ଜୟ ପ୍ରଭୁ ଗଜାନନ ଦେବତାକେ ପୂଜ୍ୟମାନ। ସିଦ୍ଧିକର ବିଘ୍ନ ନାଶନ କଣ୍ଠେ ବସିଣ। ପଦମାନଙ୍କର ପ୍ରକଟନ କରେ ଜଣା। ଜୟ କମଳା ରମଣ ହେ ଚକ୍ରରେ କେତନ। କରେ ଜଣାଣ। କରେ ସାହା ହୁଏ ଆର୍ତ୍ତତ୍ରାଣ ଶତ୍ରୁ। ଜୟ ଜୟ ରୁଦ୍ର ଦେବ ହେ ମୃତ୍ୟୁଞ୍ଜୟ ମହାଦେବ। ପାର୍ବତୀ ଦେବୀଙ୍କର ଜୀବ ନୁହ ଭାବ। ରସ ବସାଇବ ସାହା ହୋଇବ। ଜଗଧାତ୍ରୀ ଭଟ୍ଟାରିକା। ଅପରସ ଭିନି ଅମ୍ବିକା ତୁଟା ମଦକା। ବଶୀକର ପଦ ବାଖ୍ୟା ସୃଷ୍ଟି। ଜୟ ଜୟ ଦିବାକର ହେ ଛାୟା ମାୟା ପ୍ରାଣେଶ୍ୱର। ଶନି ବିଶ୍ୱ କର୍ମ ପ୍ରିୟର ସୁଦୟା କର। ଭାଷା ପତିତ ପାବନ ଛାର ଜଡ଼ିଣ କର। ଦୁର୍ଗା ଦୁର୍ଗତି ନାଶିନୀ ପାଦେ କରୁଛି ଦଇନି। ଦୁର୍ଗା ଦୁର୍ଗତି ନାଶିନୀ ପାଦେ କରୁଛି ଦଇନି। ମହିଷାସୁର ନାଶୀ ମହିଷାମର୍ଦିନୀ ଆଗ ଜନନୀ। ତୋର ପାଦେ କରୁଛି।
ଶୀଘ୍ର ନେଇ ଦିଅ ତାହାକୁ ବଳି କହିବ ପୁଣି। ଶ୍ରବଣ ନେଲା ମେଲାଣି କରି ଧରି। ଜଳ ଧରି ରାଜା ଗଲେ ଋଷିଙ୍କ ପାଶେ ମିଳିଲେ। ବିନୟୀ ହରିଣ କ୍ଷମା ମାଗିଲେ ତହୁଁ ବୋଇଲେ। ନ ଜାଣି ଶର ବାନ୍ଧିଲେ ବୋଲି ବୋଇଲେ। ଆଜ୍ଞା, ପୁତ୍ର ମରଣ ବାରତା ଯେ ପାଇଣ ଶ୍ରବଣ ପିତା। ମହାକୋପ ହୋଇ ସେ ପ୍ରଜ୍ୱଳିତା ହୋଇ ଉନ୍ମତ୍ତା। ଧୀରେ ପାଟିରୁ ନ ଫିଟେ ଯଥା ସେ ମହାପ୍ରେତା। ମୋ ଜୀବନ ଥିବା ବେଳରେ ପୁତ୍ର ନ ଦେଖିଲି ଡୋଳେ। ମରିବୁ ଦୁହିତା ଯେତିକି ବେଳେ ସେତିକି ବେଳେ। ପୁତ୍ର ନ ଦେଖିବୁ ତୁହି ଡୋଳେ ମରଣ ବେଳେ। ରାଜା ବୋଲନ୍ତି ଉତ୍ତର ଯେ, ଶୁଣ ଆହେ ତପିବର। ଯାହା କହିଅଛ ମୋହ ପକ୍ଷର, ମୋହ ପକ୍ଷର। ସାପ ନୁହେଁ ଅଟେ ଏହା ମୋହ ପକ୍ଷର। ଆଜ୍ଞା, ଦଶରଥ ଚାରି ସୁତ ଯେ କି ହେଲେ ଘଟ କହିତା।
ଆମେ
ଅନେକ ମୁଖରେ ଚାରି ଭାଇ ତ ବୋଲେ ରାଜା ତ।
କିଛି ନାହିଁ, ସେ ଡାକିବ।
ଦେଖିଲା ପିତା ମୁଖ ମଲା ରାଜା। ଶୁଣ ମୋ ମା ଭଉଣୀ ଯେ ଅନୁଗୋଳ ମଧ୍ୟେ ପୁଣି।
ମରିଥିଲୁ
ଲମ୍ବୋଦର ଗଣନାୟକ ଜାନି ଶିକ୍ଷକ ପୁଣି।
ତମ
କରୁଣା ଘର ପୁଣି କରେ ମାଗୁଣି।
ଆମର ତ ମୁଖ ନାହିଁ, ଟୁଣ୍ଡ ନାହିଁ।
ଆସ ମୋର ପ୍ରାଣ ଧନ, ସଭାକୁ ଆସ।
ଆମେ ବାବା ତମକୁ ପିଠିଆ ମାରିକି ଯିବୁ। ଶବର ଶବର।
ସଭାଜନ ମାନେ ଦର୍ଶନ ଘେନ ନିବେଦନ।
ମୋ ପଶୁଦିଆ ଶବର। ମୁଇଁ କଲେ।
ଆସ ଆସ ମୋହର ପାଶେର। ଆସ ଆସ ତୁମର ପାଶେର ଆସ ମୋହର।
ବିଶେଷ ସୂଚନା, ଭାଲୁଖାଇର ଅର୍ଜୁନ ସାହୁ, ଭାଲୁଖାଇର ଅର୍ଜୁନ ସାହୁ କୋଉଠି ଅଛନ୍ତି? ପ୍ରିଣ୍ଟିଂ ରୁମ୍ ଯାଆନ୍ତୁ।
ସେହି ଦିନ ନୃତ୍ୟ ହେଲା ଭିଆଣ ଲୋ ପ୍ରାଣ ଧନ। ଆଉ କିଛି ନ ଭାବ ମନ ଆସ ବହନ।
ସହଜେ ମୁଁ ନାରୀ ବିଦ୍ୟା ବୁଦ୍ଧି ଅଗୋଚର। କେଉଁ ପାଦ ଚାଲି ଯିବି ସତ୍ୱର, କେଉଁ ପାଦ ଚାଲି ଯିବି ସତ୍ୱର ସଭା ମଧ୍ୟର। ଗଲେ କି ଯଶ ହେବ ଆମର ନାଗର ବର।
ଆଲୋ ବାମ ଚରଣ ପ୍ରହର ଚାଳି ଆସ ରାମବର। ଚାହିଁ ବସିଛନ୍ତି ପଣ୍ଡିତ ନର ଉମାଶଙ୍କର। ଦର୍ଶନ କରିବା ଏ ସଭାର ଦୁର୍ଗତି ଦୂର।
ତୁମେ ମୋର ପ୍ରାଣ ଧନ ଯାଉଛି ତୁମ ପାଶେଣ। ସଭାଜନ ମାନେ ଦର୍ଶନ ଘେନ, ସଭାଜନ ମାନେ ଦର୍ଶନ ଘେନ ମୋ ନିବେଦନ। ଗୀତେ ବସେ ପତିତ ପାବନ କର ଯୋଡ଼ିନା। ମୋର ଜନ୍ମ ବୃତ୍ତାନ୍ତ ପେଡ଼ ଏ ସଭା ଅଗ୍ରତ। କିଏ ଅଟନ୍ତି ତୁମ୍ଭ ତାତ ମାତ ପେଡ଼ ତୁରିତ। ଶୁଣି ମନ କରିବେ ଦ୍ରୁପଦ ସଭା ପଣ୍ଡିତ।
ଆଲୋ ତ୍ରେତୟା ଯୁଗରେ ମହିଳ ଅଙ୍ଗଦ ନାମ ବଳାଏ। ସୀତାମ କିଷ୍କିନ୍ଧା ନୃପତି ତହିଁ ବାଲି ନାମହି। ମନ୍ଦୋଦରୀ ଗର୍ଭରୁ ଜନ୍ମଇ ଶାସ୍ତ୍ରେ ଅଛଇ।
ଇନ୍ଦ୍ର ପରେ ମୁଦ୍ରାର ବେଶ କ୍ରୋଧରେ କଲି ବାସ। ବ୍ରହ୍ମ ହତ୍ୟା ଦୋଷ ମୁକ୍ତ କେବତ ହୋଇ ନିମିତ୍ତ। ତେଣୁ ଶିବର କରେ ହେବି ମୁକତ।
ଓରେ ତୁମ ଧନୁ ସାରଙ୍ଗ କିଏ ଦେଲା ପ୍ରାଣେଶ୍ୱର?
ଆରେ ସାରଙ୍ଗ ଧନୁ ଦେଲେ ମତେ ଚକ୍ରଧର। ଚକ୍ରରୁ ନେଲେ କରୁଷି ପ୍ରଳୟ ବୈକୁଣ୍ଠେଶ୍ୱର। ଶିବ ପୁରାଣେ ଅଛି ପ୍ରଚାର ସତ୍ୟ ଏ।
ଭୂଷଣ ପାରଗ ନାଇଁ ଅଛ ପ୍ରାଣେଶ୍ୱର। ଏ ଆଣି ତୁମକୁ ସମତି ଦେଲା ଜାଣନ୍ତୁ ସକଳ ନର ସଭା ମଧ୍ୟର।
ଭୂଷଣ ଯେତେଲ ଦୁର୍ଗା ମାତା ଦେଲେ ମତେ। ଛଳନା ପୁଷ୍ପ ଦେଲେ ନିଶ୍ଚିନ୍ତେ ମୋ ବୋଲି ହସ୍ତେ।
ହ୍ୟାଲୋ।
ପାଦେ ଘୁଙ୍ଗୁର ଦେଲେ ସାକ୍ଷାତ ଜାନୁ।
ପ୍ଲିଜ ଆଜ୍ଞା, କୋଡ଼ିଏରୁ ଖାଲି ତିନିଟା ପଦ ପ୍ଲିଜ, ଆପଣ କୃପା କରନ୍ତୁ। ଆପଣ ଖାଲି କୋଡ଼ିଏରୁ ମୁଁ ପଦେ ଗାଇବି, ସିଏ ପଦେ।
ଦିଅ ଦିଅ, ତାଙ୍କ ପଦରେ ମାଗିକି ଦିଅ। ଜଣେ ମାଗୁଛି ସାର୍, ଦିଅ। ମାଗୁଛି ଦିଅ।
ନୂଆ ପିଲାଟା ଦିଅ।
ଦିଅ, ମାଗିଲା ଦିଅ।
ଦିଅ, ନୂଆ ପିଲାଟା ଦିଅ।
ଏଟା ଶବର ଆଜ୍ଞା।
ହଉ, ପଚାରି ସାର।
ମାରିଲେ, ତାକୁ ମାରିଲେ, ଏ ବିଷୟରେ କହିଲେ ସେ ପୁରାଣ ବିଷୟ ଟିକେ ପଚାର। ଶ୍ରବଣ କୁମାରଙ୍କର ବାପା ନାଁ କଣ ଆଉ ମା ନାଁ କଣ ଏବଂ ଶ୍ରବଣ କୁମାର ଅନ୍ୟ ନାମ?
ଶ୍ରବଣ କୁମାର ଅନ୍ୟ ନାମ କହିପାରିବିନି, କିନ୍ତୁ ଶ୍ରବଣ କୁମାରର ବାପା ହେଲା ଅନ୍ଧମୁନି, ତା ପୂର୍ବ ପ୍ରକୃତ ନାମ ହେଲା ଶାନ୍ତନୁ। ଆଜ୍ଞା ଶୁଣନ୍ତୁ, ଆପଣ ମତେ ବି ଚିହ୍ନିଛନ୍ତି, ମୁଁ ବି ଆପଣଙ୍କୁ ଜାଣିଛି। ମୁଁ ବହୁତ ପୁରାଣ ଦେଖିଛି, ବହୁତ ଆମର ଯେଉଁମାନେ ପୁରାଣ ବାବଦରେ ଅଭିଜ୍ଞ, ସେମାନଙ୍କୁ ବି ପଚାରିକି କେହି ବି କହିପାରିବେ। ଏବେ କିନ୍ତୁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ବାହାରିଥିଲା ଶାନ୍ତନୁ। ଆପଣ ବି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଶାନ୍ତନୁ ବାହାରି।
ଦେଖନ୍ତୁ ଆଜ୍ଞା, ପୁରାଣ ଭିତରେ ବହୁତ ଶାଖା ପ୍ରଶାଖା ଅଛି। ଏବେ ଯଦି କହିବା ଆମେ ବ୍ୟାସ ରଚିତ ଅଷ୍ଟାଦଶ ପୁରାଣ ହେଲା, ସାରଳା ମହାଭାରତ ବହୁତ ଥର ଗାନ୍ଧାରୀ ଥିଲେ 12 ବର୍ଷ କାଳ ଗର୍ଭବତୀ ଥିଲେ ଲେଖୁଛି।